ଜୟ ଜଗନ୍ନାଥ। ମୋର ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ, ଭାଇମାନେ, ଅଜୁ ଭାଇଙ୍କ କଥାରେ ଆମେ ସମସ୍ତେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରିବା। ଆମେ ନିଶ୍ଚୟ ଜିତିବା, ସରକାର ହାରିଯିବେ ଆମ ପାଖରେ। ବିଶେଷ କରି କ୍ଷୀର ଗାଡ଼ି, ମାଛ ଗାଡ଼ି ଏବଂ ପରିବା ଗାଡ଼ି ଡ୍ରାଇଭରମାନଙ୍କୁ ଅନୁରୋଧ, ପୁରା ବନ୍ଦ କରିଦିଅନ୍ତୁ ଭାଇ। ଅଜୁ ଭାଇ ଠିକ୍ ଅଛନ୍ତି, ବିକ୍ରି ହେଇନାହାନ୍ତି। ଇଏ ସରକାର ଆମ ସହ ଖେଳୁଛି ଏବଂ ଚାଳକ ମହାସଂଘ ହିଂସାତ୍ମକ କାର୍ଯ୍ୟ କରିଛି, ଆମେ କରିନେ। ଅଜୁ ଭାଇଙ୍କ ପ୍ରେରଣାରେ ଆମେ ଭୁବନେଶ୍ୱର ଯାଇଥିଲୁ ଶାନ୍ତି ଶୃଙ୍ଖଳାରେ। ଆମେ ଝଗଡ଼ା କରି ଯାଇଥିଲୁ, ଡ୍ରାଇଭରମାନଙ୍କ ହକ୍ ପାଇଁ ଯାଇଥିଲୁ ଭାଇ। କିନ୍ତୁ ସରକାର ଆମ କଥା ଶୁଣିଲେ ନାହିଁ। ମୁଁ ସମସ୍ତ ଓଡ଼ିଶାର ଡ୍ରାଇଭର ବନ୍ଧୁମାନଙ୍କୁ ଅନୁରୋଧ କରୁଛି, ଆଉ ଯେଉଁ ଭାଇମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ ଓଡ଼ିଶା ସାରା। ସମସ୍ତ ଡ୍ରାଇଭରଙ୍କୁ ଅନୁରୋଧ କରୁଛି, ଆମର ନିଜର ହକ୍ ପାଇଁ କାଲିଠୁ ଷ୍ଟେରିଂ ଛାଡ଼ି ଦିଅନ୍ତୁ। ଅଜୁ ଭାଇ ନିର୍ଦ୍ଦୋଷ, ଅଜୁ ଭାଇ ବିକ୍ରି ହେଇନାହାନ୍ତି। ତାଙ୍କୁ ହିଂସାତ୍ମକ ଭିଡ଼ିଓ ଦେଖେଇ ସରକାର ସେଠୁ ତଡ଼ି ଦେଇଛି ଯେ ତୁମ ପିଲାମାନେ ଝଗଡ଼ା କରୁଛନ୍ତି। କିନ୍ତୁ ସିଏ ଆମ ପିଲା ନୁହନ୍ତି, ସିଏ ହେଉଛନ୍ତି ଚାଳକ ମହାସଂଘର, ଡ୍ରାଇଭର ମହାସଂଘର ପିଲାମାନେ କେବେ ହିଂସା କରିବେନି ଭାଇ। ଆମେ ସରକାରଙ୍କୁ ବାଧା ଦେଉଛୁ, ଆମର କଥା ଶୁଣନ୍ତୁ। କୌଣସି ଭାଇ ନିଶା ଖାଇ ଗାଡ଼ି ଚଲେଇବେ ନାହିଁ କି କେଉଁଠି କୌଣସି ଭୁଲ କରିବେନି, ଏଇଟା ସଂଘ ଦାୟୀ ହେବ ଆପଣଙ୍କ। ନବୀନ ବାବୁ, ମୁଁ ବି ପିଲାଟି ବେଳୁ ଆପଣଙ୍କୁ ଭୋଟ ଦିଏ, ଏବେ ବି ଆପଣଙ୍କୁ ମୁଁ କହୁଛି, ଆପଣ ଆମ କଥା ବୁଝି ନିଅନ୍ତୁ, ଆମ ଡ୍ରାଇଭର ଭାଇମାନଙ୍କ ଦୁଃଖ ବୁଝି ନିଅନ୍ତୁ। ଆମେ ମଲା ପରେ ଆମ ପିଲା ଛୁଆଙ୍କୁ କିଏ ପୋଷୁଛି? ମୋ ପିଲା ଭିକ ମାଗୁଛନ୍ତି ଆମର। ତେଣୁକରି ଆମକୁ ପେନସନ୍ ବ୍ୟବସ୍ଥା ଆପଣଙ୍କ ସ୍ୱଇଚ୍ଛାରେ କରନ୍ତୁ। ଆଉ ଡ୍ରାଇଭରମାନଙ୍କ ବିରୁଦ୍ଧରେ ଯେଉଁ ଟିଭି ବାଲା, ମିଡ଼ିଆ ବାଲା ଯେଉଁ ବାହାର କରୁଛନ୍ତି, ଆମେ ଝଗଡ଼ା କରିଛୁ, କେବେ କରିନୁ ଭାଇ। ମୁଁ ଦେଖିଛି ସେଠି ଆମ ଡ୍ରାଇଭର ମହାସଂଘର କୌଣସି ଭାଇ ସେଠି ଝଗଡ଼ା କରିନାହାନ୍ତି। କରିଥିବେ ସେଇ ଚାଳକ ମହାସଂଘର, ଆମେ କରିନୁ। ଆମ ଅଜୁ ଭାଇ ଠିକ୍ ଅଛନ୍ତି, ଓଡ଼ିଶା ଡ୍ରାଇଭର ମହାସଂଘ ଠିକ୍ ଅଛି। ନବୀନ ବାବୁ, ଆପଣଙ୍କୁ ହାତ ଯୋଡ଼ୁଛି, ହେ ବିଜୁ ବାବୁଙ୍କ ସୁଯୋଗ୍ୟ ସନ୍ତାନ, ଆମମାନଙ୍କ ଦୁଃଖ ବୁଝ। ଯଦି ନ ବୁଝିବ, ଆଗାମୀ ଦିନରେ ଆମେ ବିଷ ଖାଇ ମରିଯିବୁ, ଏଇଟା ସତ୍ୟ। ଆମେ କେଉଁଠି ହିଂସାତ୍ମକ କାର୍ଯ୍ୟ କରିନୁ ନା କରିବୁ ନାହିଁ। ଆମ ଅଜୁ ଭାଇ, ଆମ ଓଡ଼ିଶା ପ୍ରଭାରୀ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ପାନ ଖଣ୍ଡେ ବି ଆମେ ଖାଇନୁ, ଆମେ ଶାନ୍ତି ଶୃଙ୍ଖଳା ସହ ଯାଇଛୁ। ଯଦି ସେ ଘୋଡ଼ା ଉପରେ କୌଣସି ପିଲା ଚଢ଼ିଥିବେ, ଖୁସିରେ ଚଢ଼ିଥିବେ ଆଜ୍ଞା। ଆମେ କୌଣସି ଡ୍ରାଇଭର ବନ୍ଧୁମାନେ କୌଣସି ଆକ୍ରୋଶମୂଳକ ଭାବିକିରି ସେ ଘୋଡ଼ା ଉପରେ ଫଟୋ ଉଠେଇନାହାନ୍ତି କି ବସିନାହାନ୍ତି। ଆମେ ମୂର୍ଖ ଆଜ୍ଞା, ପାଠ ପଢ଼ିନୁ। କିନ୍ତୁ ଆମେ ଯଦି ଚଢ଼ିଛୁ ସେ ଘୋଡ଼ା ଉପରେ ଚଢ଼ିବା କି ସେ ଯେଉଁ ଲେଡ଼ିଜ୍ ମାନଙ୍କୁ, ଆମେ କିନ୍ତୁ କରିନୁ, ଲେଡ଼ିଜ୍ ମାନଙ୍କୁ ଅଟକେଇନୁ। ସେଟା ଚାଳକ ମହାସଂଘର ଡ୍ରାଇଭର ମାନେ ଆମ ସହ ମିଶିକିରି ଆମକୁ ବଦନାମ କରିବା ପାଇଁ ଏସବୁ କରିଛନ୍ତି। ସେ ଭଉଣୀମାନଙ୍କୁ ଆମେ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛୁ, ଆମେ ଭୁଲ କରିନୁ ଭଉଣୀ, ଆମେ ଭୁଲ କରିନୁ। ଆଉ ଯେଉଁ ଘୋଡ଼ା ଉପରେ PMG ଛକରେ ଚଢ଼ିଛନ୍ତି ଡ୍ରାଇଭର ମାନେ, କିଛି ଡ୍ରାଇଭର ମାନେ ନିଜର ଖୁସି ମେଣ୍ଟାଇବା ପାଇଁ ତାପରେ ବସି ଉଠେ, ସେଥିପାଇଁ ବି ସରକାରଙ୍କୁ ଆମେ କ୍ଷମା ପ୍ରାର୍ଥନା କରୁଛୁ। କିନ୍ତୁ ଆମ ହକ୍ ବୁଝନ୍ତୁ ଆଜ୍ଞା, ହକ୍ ବୁଝନ୍ତୁ। ଆଉ ଅଲ୍ ଓଡ଼ିଶାର ସମସ୍ତ ଡ୍ରାଇଭର ବନ୍ଧୁମାନଙ୍କୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ଭାଇମାନେ ସମସ୍ତେ ଏ ଆନ୍ଦୋଳନରେ ସହଯୋଗ କରନ୍ତୁ। କ୍ଷୀର ଗାଡ଼ି ହେଉ କି ଥଣ୍ଡା ଗାଡ଼ି କି ପେଟ୍ରୋଲ ଗାଡ଼ି ହେଉ କି ଗ୍ୟାସ୍ ଗାଡ଼ି ହେଉ, ନିଜ ହକ୍ ପାଇଁ ଯଦି ସବୁ ବନ୍ଦ କରିପାରିବା, ତାହେଲେ ସରକାର ପାଇଁ ଆମେ ଜିତିବା। ଜୟ ଜଗନ୍ନାଥ।